ବିଦ୍ୟାଳୟରେ ପାଠ ପଢ଼ାରୁ ପ୍ରେମ, ପ୍ରେମ ଯୁଗଳ ହେଲେ ମନ୍ଦିରରେ ବିବାହ। କେଉଁ କାରଣ ଯୋଗୁଁ ଝିଅ ରହିଛି ସଖୀ ଗୃହରେ? ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାରୁ ପୁଅ ଝିଅର ପ୍ରେମ ଗଢ଼ି ଉଠିଥିଲା। ସେମାନେ ଉଭୟ ଭଲ ଭାବରେ ଜାଣିଥିଲେ ସରକାରଙ୍କ ବିବାହ ବୟସ ଆଇନ। ଏଥିପାଇଁ ପୁଅ ଝିଅ ଅପେକ୍ଷା କରି ରହିଥିଲେ। ପୁଅ ଝିଅର ପ୍ରେମକୁ ନେଇ ଝିଅର ପିତାମାତା ଜାଣି ଝିଅ କଲେଜରେ ପାଠ ପଢ଼ିବା ବେଳେ ଅଜାଣତରେ ଅନ୍ୟ ପୁଅ ସହିତ ବିବାହ ପ୍ରସ୍ତାବ କରିଥିଲେ। ପ୍ରେମିକ ପୁଅ କିଛି ଟଙ୍କା ରୋଜଗାର ପାଇଁ କେରଳ ରାଜ୍ୟକୁ ମାତ୍ର 2 ମାସ କାମ କରି ଘରକୁ ଫେରିଆସିଥିଲେ। ଏହାପରେ ପୁଅ ଜଣକ ଆଇପା ସ୍ୱାମୀ ମାଳା ପରିଧାନ କରି ମନ୍ଦିରକୁ ଦର୍ଶନ କରିବା ପାଇଁ ହାଇଦ୍ରାବାଦ ଯାଉଥିଲେ। ଏହି ସମୟରେ ପ୍ରେମିକା ଯୁବତୀ ଜଣକ ପ୍ରେମିକକୁ ନିଜ ବିବାହ ବିଷୟରେ ଜାଣି ଫୋନ ମାଧ୍ୟମରେ ଜଣାଇଥିଲେ, ତୁମେ ଅତି ଶୀଘ୍ର ଆସ, ନଚେତ ମୋ ବାପା ମା ତୁମ ନାମ ଲେଖି ଆତ୍ମହତ୍ୟା କରିବେ। ପୁଅ ଜଣକ ମନ୍ଦିର ଦର୍ଶନ ପାଇଁ ଯିବ କଣ, ମାଳା ଗୁଡ଼ିକ କାଢ଼ି ନିଜ ଘରକୁ ଚାଲି ଆସିଥିଲେ। ଉଭୟ ପ୍ରେମିକ ପ୍ରେମିକା କାଳ ବିଳମ୍ବ ନ କରି ବିଶାଖାପାଟଣା ଚାଲିଯାଇ ଆରଡା ବିଚ୍ ନିକଟରେ ଥିବା ଦୁର୍ଗା ମନ୍ଦିରରେ ବିବାହ ହୋଇଥିଲେ।
କଣ ତା ସେ କୁଣିଆକୁ ଆଣିକରି ତାଙ୍କ ନୂଆ ଘରକୁ କରି ଝିଅକୁ ନେଇଥିଲେ ସେ ଘରକୁ। ସିଆଡ଼େ ଆଡ଼େ କବାଟ ପକାଇକରି ଝିଅକୁ ଡରାଇଥିଲେ, ତୁ ଡ୍ରେସ୍ ଯାକ ପିନ୍ଧେ, ତୋତେ ଦେଖିବା ପାଇଁ ଆସିଥିଲେ। ସେ ଝିଅ କହିଥିଲା ଯେ ମୁଁ ସେ ଝିଅ ସେ ଚିରଞ୍ଜୀବୀ କାଳପା ତାଙ୍କର ପୁଅକୁ ମୁଁ ଭଲ ପାଉଛି, ତାକୁ ମୁଁ ମ୍ୟାରେଜ୍ ହେବି।
କି ନା?
ମୋ ନାଁ ଚିନ୍ଦୁ କାଳପା, ଆଲମଣ୍ଡା ଗ୍ରାମ, ଆଲମଣ୍ଡା।
ଆଲମଣ୍ଡା।
ମୁଁ ଭଲ ପାଉଥିଲି ସୁଭାଷ କଂସ ବେହେରା ତାଙ୍କ ଝିଅକୁ, ରେଶମା କଂସ ବେହେରା। ଆମେ ଛୋଟବେଳରୁ କ୍ଲାସମେଟ୍, ଗୋଟେ ଗାଁରେ ଏକା ଗୋଟେ କ୍ଲାସ୍ରେ ପଢ଼ିଥିଲୁ। ଆମେ ଛୋଟବେଳରୁ ଫ୍ରେଣ୍ଡସ୍ ଥିଲୁ। ଗୋଟେ ବର୍ଷ ହେଉଛି ଲଭ୍ କରୁଛୁ। ହେଲେ ମୁଁ ସେ ଝିଅକୁ ମ୍ୟାରେଜ୍ ପ୍ରପୋଜାଲ୍ଟା ମା ଜାଣିଥିଲେ, ତାଙ୍କ ବାପା ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ।
ତୁମେ କେବେ ଗଲ?
ଆମେ ଡିସେମ୍ବର 24ରେ ଯାଇଥିଲୁ।
ଡିସେମ୍ବର 24ରେ ଯାଇଥିଲ?
24ରେ। ହୁଁ।
ଆଚ୍ଛା, କୋଉଠି ଗଲ?
ଆମେ ବିଶାଖାପାଟଣା ଯାଇଥିଲୁ।
କେତେ ଦିନ ରହିଲ?
ବିଶାଖାପାଟଣାରେ ଗୋଟେ 7-8 ଦିନ ରହିଥିଲୁ। ଆମେ ଏରାଡ଼ା ରହିଥିଲୁ।
ଏରା ରହିଥିଲ?
ଏରାଡ଼ା।
ଲର୍ଜରେ?
ଲଜ୍ରେ।
ଆଚ୍ଛା।
ସେ ପଳାଇବି ବୋଲି କହିଥିଲା। ତାପରେ ସେ ଝିଅକୁ ବାଧ୍ୟ କରିକି ମାରାପିଟା କରିକି ସେ ଝିଅକୁ ଇଏ କରିଥିଲେ। ସେ ଝିଅଟା ବାଧ୍ୟ ହେଇକି ରେଡ଼ି ହେଇଥିଲା।
ଆଚ୍ଛା, ତୁମେ
ମୋତେ ସେ ଲକ୍ଷ୍ମୀପୁର ଥାନାରେ ରଖିଛନ୍ତି। ଝିଅକୁ ସେ କୋର୍ଟକୁ ନେଇଥିଲେ। ମାଜିଷ୍ଟ୍ରେଟ୍ ପାଖରେ ଝିଅ ଭଲ ଭଲ ମନ୍ଦ ସବୁ କହିଥିଲା। ହେଲେ ମାଜିଷ୍ଟ୍ରେଟ୍ ଦେଇଥିଲେ, ହଉ ଠିକ୍ ଅଛି, ସେ ଝିଅଟା ମେଜର ହେଇଛି, କୁଆଡ଼େ ହେଲେ ବି ଯାଇପାରିବ ବୋଲି। ହେଲେ ବାହାରକୁ ଆଇଲା ପରେ IIC sir ସେ ଝିଅ ହାତ ଧରିକି ଗାଡ଼ିରେ ଚଢ଼େଇ ଦେଲେ। ଚଢ଼େଇକି କୁଆଡ଼େ ନେଇଗଲେ କି ଏବେ ଯାଏଁ ସେ ତା ହାତ ନାହିଁ, ପାତ ନାହିଁ, କି ସେ ଝିଅ ଫୋନ୍ ନାହିଁ, କିଛି ନାହିଁ।
ଏବାକୁ ଶୁଣିଲୁ ଆମେ। ହେଲେ ତୋ ଝିଅ ତୋ ସେ ଝିଅକୁ ସେ ପୁଅକୁ ତୁ ଧରିକରି ଆସ। ଯଦି ତମେ ଆଇବ ତାଙ୍କୁ ଆଣିବୁ ନାହିଁ ବୋଲେ ତମେ ଦୁଇ ଜଣଙ୍କୁ ଥାନାରେ ବସେଇ ଦେବୁ। ତାଙ୍କୁ କେବେ ଆଇଲେ ତେବେ ଛାଡ଼ିବୁ, ନହେଲେ ତମେ ଯଦି ଆଉ ଖୋଜି କରି ଯଦି ଆଣିବ ନାହିଁ ବୋଲେ ଏଠି ରଖିଦେବୁ ତମ ଦୁଇ ଜଣଙ୍କୁ ବୋଲି କହିଲେ ସେ କାଲପା ଚିରଞ୍ଜୀବ ସାର୍।
ରଞ୍ଜିତ। ଆଚ୍ଛା, ଆପଣଙ୍କ ପୁଅ ବିଷୟରେ କ'ଣ ଅସୁବିଧା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ?
ହଇ ସାର୍, ବୋଲେ ଆମ ପୁଅଟା ଗୋଟେ ସୁନ୍ଦର ଝିଅକୁ ନେଇଥିଲା ବୋଲେ ମୁଁ ମିଶା ଜଣା ନାହିଁ। ଗାଁରେ ସକାଳେ ଉଠିଲୁ, ଉଠିଲା ବେଳକୁ ଆମ ପୁଅ ମିଶା ନାହିଁ। ପୁଅ ନହେଲେ ପୁଅ କୁଆଡ଼େ ଗଲା ବୋଲେ ଆମେ ଘରେ ବୋଲେ ଏଇଥିଲୁ। ତାପରେ ଏମିତି ଏମିତି ତାଙ୍କର ବାପା ମା ସାର୍ କ'ଣ କି ସାର୍, ତାଙ୍କେ କ'ଣ ବୋଲେ ସେ ଗୋଟେ ଡମ୍ବଟା ଗୋଟେ ସୁଣ୍ଡି ଝିଅକୁ ନେଇପାରିବ କି? ସେ ଡମ୍ବଟା ପରା ସେ କି ପାଇଁ ନେଲା? ତାର ଜାତି କ'ଣ, ଆମର ଜାତି କ'ଣ ବୋଲେ ଏମିତି ଧମକେଇଲା ସାର୍ ଆମକୁ। ସୁବାସ ଝିଅ ପୁଣି ହଁ କ'ଣ ହେଲା ହେଲେ ତାପରେ ଆମେ ଦେଖିଲୁ। ତାପରେ ଥାନାବାଲା ଡକେଇଲା, ଫୋନ୍ କଲା। ଡକାଇଲା ପରେ ତାପରେ ଯାଇଥିଲୁ, ମାଇକିନା ମୁଁ ଯାଇଥିଲୁ। ତୋର ପୁଅ ପୁଣି ଗୋଟେ ଝିଅକୁ ନେଇଛି ପୁଣି କୋର୍ଟରେ।
ଏ ଘଟଣାଟି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ସଦର ଗାଁର ସୁଭାଷ ଚନ୍ଦ୍ର କଂସା ବେହେରାଙ୍କ ଝିଅ ରେଶମା କଂସା ବେହେରା, ବୟସ 18 ବର୍ଷ 8 ମାସ ହୋଇଥିବା ବେଳେ ସେହି ଗାଁର ଚିରଞ୍ଜୀବୀ କାଲାପାଙ୍କ ପୁଅ ଚାନ୍ଦୁ କାଲାପା, ବୟସ 19 ବର୍ଷ 18 ମାସ ରହିଛି। ଝିଅର ବାପା ବନ୍ଧୁଗାଁ ଥାନାରେ ଝିଅ ନିଖୋଜ ଥିବା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ପୁଅର ବାପା ଓ ମାକୁ ଥାନାରେ ରଖି ପଚରା ଉଚରା ପରେ ପୁଅ ଝିଅକୁ ଆଣିବାକୁ ଜଣାଇଥିଲେ। ପୁଅ ଓ ଝିଅ ଦୁଇ ଜଣ ଥାନାକୁ ଆସିବା ପରେ ଝିଅ ମୋର ବୟସ ହୋଇଛି, ଉଭୟ ଭଲ ପାଉଥିଲୁ, ମୋର ସ୍ୱ ଇଚ୍ଛାରେ ପୁଅ ସହିତ ବିବାହ ହୋଇଛି ବୟାନ ଦେଇଥିଲା। କିନ୍ତୁ ବନ୍ଧୁଗାଁ ଥାନା ଆଇଆଇସି ଝିଅର ପ୍ରାପ୍ତ ବୟସ ହୋଇଥିବା ଜାଣିବା ସତ୍ତ୍ୱେ ଝିଅ ଓ ପୁଅକୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜିର କରାଇ ଝିଅର ବୟାନ ରେକର୍ଡ କରିଥିଲେ। ଆଇନଜୀବୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ଝିଅର ବୟସ ହୋଇଥିବାରୁ ଝିଅକୁ ଘରକୁ ଛାଡ଼ିଦେବା ପାଇଁ ଥାନା ଆଇଆଇସିଙ୍କୁ ଆଦେଶ ଦେଇଥିଲେ। କିନ୍ତୁ ଥାନା ଆଇଆଇସି ଝିଅର ପିତାମାତା ଓ ସମ୍ପର୍କୀୟଙ୍କ ଭିତିରିଆ ସଲାସୁତୁରାରେ ଝିଅକୁ ନ ଛାଡ଼ି ସଖୀ ଗୃହରେ ରଖିଥିବା ଜାଣିବାକୁ ମିଳିଛି।
ଏହାକୁ ନେଇ ପୁଅ ଘର ତରଫରୁ ଝିଅର ବୟସ ଠିକ୍ ଥିବାବେଳେ ତାକୁ ନ ଛାଡ଼ି ସଖୀ ଗୃହରେ କାହିଁକି ନେଇ ରଖିଛନ୍ତି, ଆଇଆଇସିଙ୍କ ନାମରେ ମାଜିଷ୍ଟ୍ରେଟଙ୍କ ନିକଟରେ କେସ୍ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧି ଥାନା ଆଇଆଇସିଙ୍କୁ ସାକ୍ଷାତ କରି ଘଟଣାର ସତ୍ୟତା ଜାଣିବାକୁ ପାଇଲୁ। ଝିଅକୁ ବାପା ମାଙ୍କ ଘରକୁ ଯିବା ପାଇଁ ଜଣାଇବାରୁ ମୋର ଜୀବନ ପ୍ରତି ବିପଦ ରହିଛି, ଏଣୁ ମୁଁ ବାପା ମାଙ୍କ ଘରକୁ ଯିବି ନାହିଁ, କିନ୍ତୁ ସ୍ୱାମୀ ଘରକୁ ଫେରିଯିବି କହିଥିବା ଜଣାଇଥିଲେ। ଏଥିପାଇଁ ମୋ ଝିଅର ସଖୀ ଗୃହରେ ଛାଡ଼ି ଲିଖିତ ଚିଠି ଆଣିଥିବା ସହ ବିଚାରପତିଙ୍କ 24 ତାରିଖରେ ଆସିବା ପରେ ବିଚାରପତି ଯାହା ଶୁଣାଇବେ ତଦନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଏପଟେ ପୁଅ ପୋଲିସର ଜାତିଆଣ ଭେଦଭାବ, ଡମ୍ବ ଜାତି କହି ଗାଳିଗୁଲଜ କରି ଝିଅକୁ ଲୁଚାଇ ରଖିଥିବା ନେଇ ପୁଅ ଆତ୍ମହତ୍ୟା କରିବାକୁ ଧମକ ଦେଇଛି। ପ୍ରେମ ଜାତିକୁ ଦେଖେ ନାହିଁ, ଆମେ ଶିକ୍ଷିତ ସମାଜ ଏ ପ୍ରକାର ପ୍ରେମ ବିବାହକୁ ଉତ୍ସାହିତ କରି ସ୍ୱାମୀ ସ୍ତ୍ରୀ ଭାବରେ ରହିବାକୁ ନ୍ୟାୟ ଦେବା ଉଚିତ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।